ପ୍ରଭୁ ଜଗନ୍ନାଥଙ୍କ କାନ କ'ଣ ପାଇଁ ନାହିଁ? ଥରେ ଜଣେ ଭକ୍ତ ମହାପ୍ରଭୁଙ୍କୁ ପଚାରିଲେ, ପ୍ରଭୁ, ସବୁ ଦେବତାଙ୍କର ତ କାନ ଅଛି, ହେଲେ ଆପଣଙ୍କର କାନ କ'ଣ ପାଇଁ ନାହିଁ? ପ୍ରଭୁ ଜଗନ୍ନାଥ ଭକ୍ତ ଜଣଙ୍କୁ ଉତ୍ତର ଦେଇଥିଲେ, ଗୋଟିଏ ହସ୍ତୀକୁ କୁମ୍ଭୀର କାମୁଡ଼ି ଧରିଥିଲା। ହସ୍ତୀ ଜଣକ ମୋର ଭକ୍ତ ଥିଲା। ଗଜ ମୋତେ ଡାକ ଦେଇଥିଲା କୁମ୍ଭୀର କବଳରୁ ରକ୍ଷା କରିବା ପାଇଁ। ମୁଁ ସୁଦର୍ଶନ ଚକ୍ରରେ କୁମ୍ଭୀରର ବେକକୁ ଛେଦନ କରିଥିଲି। କୁମ୍ଭୀର ସେତେବେଳେ ମୋତେ ପଚାରିଲା, ପ୍ରଭୁ, ମୋର ତ ଆପଣଙ୍କ ସହ କିଛି ଯୁଦ୍ଧ ହେଇନି, ମୁଁ ତ ତମର କିଛି କ୍ଷତି କରିନାହିଁ। ଆମେ ଗଜ କୁମ୍ଭୀର ଯୁଦ୍ଧ ଲାଗିଛୁ, ଆପଣ କ'ଣ ପାଇଁ ସୁଦର୍ଶନ ଚକ୍ରରେ ମୋର ଗଳା ଛେଦନ କଲେ? ସେଠି କୁମ୍ଭୀରକୁ ମହାପ୍ରଭୁ କଥା ଦେଇଥିଲେ ଯେ ମୁଁ ଯେମିତି ବିନା କାରଣରେ ତୋ ବେକକୁ ଛେଦନ କରିଛି, ମୁଁ କଥା ଦେଉଛି କୁମ୍ଭୀର, କାଲି ଯେତେବେଳେ କଳିଯୁଗରେ ଜଗନ୍ନାଥ ହୋଇ ଅବତାର ନେବି, ମୋର ସମଗ୍ର ଶରୀର ଥିବ, ହେଲେ କାନ ନଥିବ। ବାସ୍ତବରେ ମହାପ୍ରଭୁଙ୍କ ଲୀଳା ସତରେ ଅପାର। ଜୟ ଜଗନ୍ନାଥ।